ଝରକାରୁ ରୁମ୍ ଭିତରକୁ ବହୁତ ବଢ଼ିଆ ଖରା ଆସେ। ମୁଁ ସେଥିପାଇଁ ଟିକେ ଠିଆ ହେଇଛି ଖରାରେ। ଏବେ ସକାଳୁ ଗାଧୋଇ ପାଧେଇକି ବହୁତ ଜୋରସେ ଥଣ୍ଡା ଲାଗୁଥିଲା, ପୁରା ଥର ଉଠଉଥିଲା। ଆସିକି ଟିକେ ଝରକା ପାଖରେ ଖରାରେ ଠିଆ ହେଇଛି, ବହୁତ ବଢ଼ିଆ ଲାଗୁଥିଲା, ପୁରା ଆରାମ ଲାଗୁଥିଲା। 2-3 ଦିନ ହେବ ସକାଳୁ ମାନେ ଏତେ ଥଣ୍ଡା ପାଣିରେ ଗାଧେଇକି ବି ମୋତେ ପୁରା ଥଣ୍ଡା ହେଇଯାଇଛି। ମୋ ଭଏସ୍ରୁ ବି ଜାଣିପାରୁଥିବେ, ମାନେ ତଣ୍ଟି ଫଣ୍ଟି ସବୁ ପୁରା ବଥା ହେଇଯାଇଛି। ତ ଖରାରେ ଟିକେ ଠିଆ ହେଲେ, ବସିଲେ ଭଲ ଲାଗୁଛି। ବାଲକୋନିକୁ ଖରା ଆସିନି, ବାଲକୋନିରେ ଖରା ଆସିଲେ ମୁଁ ଟିକେ ଟାଇମ୍ ଯାଇକି ବାଲକୋନିରେ ବସିବି। ତ ଏଇଟା ହେଉଛି ମୋ ମୁରୁଜ। ଠାକୁର ପୂଜା ସରିଯାଇଛି, ସବୁ ସରିଯାଇଛି। ଡଙ୍ଗା ତ ମୁଁ ଭସେଇତେ ଯାଇପାରିଲିନି, କାରଣ ଏଠୁ ବହୁତ ବାଟ, ମୋ ପକ୍ଷରେ ଯାଇକି ଆସିବା ବହୁତ ଜାଦା କଷ୍ଟଦାୟକ, ସେଥିଲାଗି ମୁଁ ଯାଇପାରିଲିନି। ଦେଖିବା, ନେକ୍ସଟ ଇୟର୍ ହେବ ତ ଯାଇ ଯିବି, ଯଦି ଯାଇପାରିବି ତ। ଆଉ ତାପରେ ଏଠି ଗୁଡଲି ଉଠିକି ପଳେଇ ଆସିଛି ଏଠି। ସେ ସକାଳୁ ଉଠିଲେ ତା'ର ନଟଙ୍କି, ସେ ଜମା ବି ଜ୍ୟାକେଟ୍ ପିନ୍ଧିବନି। ଆଉ ସେଇଠି ଦେଖନ୍ତୁ କେତେ ନଖରା ବାହାର କରୁଛି, ତାକୁ ଜ୍ୟାକେଟ୍ ପିନ୍ଧିବାକୁ ବହୁତ ହି ଜ୍ୟାଦା କଷ୍ଟ। ସକାଳୁ ବହୁତ ଜ୍ୟାଦା ମାନେ ତା ସାଙ୍ଗରେ ଲାଗିକି ଝେଲେଇ ହେଇକି ତାକୁ ଜ୍ୟାକେଟ୍ ବଗେରା ପିନ୍ଧିବାକୁ କଣ୍ଡେଇ ବି ମିଳେ।
ତାକୁ ଆଣିକି ଟିକେ ବସିଛି ଖରାରେ। ସକାଳ ଟାଇମ୍ଟା ଟିକେ ଖରା ବାଜିଲେ ଦେହରେ ଭଲ ଲାଗେ ଆଉ ଭିଟାମିନ୍ ବି ମିଳେ।
ସେ ଜମା ବି ଜ୍ୟାକେଟ୍ ପିନ୍ଧିବାକୁ ରାଜି ହୁଏନି।
ତ ଏଠି ଖରାରେ ବସିବୁ ଦୁଇ ଜଣ ସାରା।
ସକାଳ ଟାଇମ୍ଟା ତାକୁ ବହୁତ ଜ୍ୟାଦା ଗେହ୍ଲା କରିବାକୁ ପଡ଼େ। ତା'ର ଦରକାର ହିଁ ଦରକାର, ମାମା ବାବା ନହେଲେ ତା'ର ହେବନି। ସେ ଉଠିଲା ବେଳକୁ ତା ବାବା ଦୋକାନ ପଳେଇଥିଲେ। ତ ସେ ପଚାରୁଛି, ବାବା କୁଆଡ଼େ ଗଲେ? ମୁଁ ତାକୁ ସେଇଆ କହୁଛି, ବାବା ଯାଇଛନ୍ତି ତଳକୁ, କିଛି ଜିନିଷ ଆଣିବାର ଥିଲା, ତ ସେଥିଲାଗି ସେ ଯାଇଥିଲେ ଦୋକାନ। ଆଉ ସେଇଟା ପଚାରୁଛି, ମାମା ବାବା କାହିଁ? ମୁଁ କହିଲି, ବାବା ଯାଇଛନ୍ତି ଦୋକାନ। ସକାଳୁ ଉଠିଲେ ତା'ର ମାମା ବାବା ଦୁଇ ଜଣ ସାରା ଦରକାର। ଏବେ ତା ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲାଣି। ତାକୁ ବୁଝେଇ ବୁଝାଇକି ମୁଁ ଜ୍ୟାକେଟ୍ ପିନ୍ଧେଇବି। ତାପରେ ତା ବାବା ଆସିଗଲେ ତଳୁ, ତା ମନ ପୁରା ଖୁସି ହେଇଗଲା। ସେ ସେଇଠୁ ଉଠିକି ପଳେଇଲା ତା ବାବା ପାଖକୁ। ଆଉ ତାପରେ ଗୁଡଲିକୁ ବ୍ରେକଫାଷ୍ଟ ବଗେରା କରେଇକି, ଆମେ ବି ବ୍ରେକଫାଷ୍ଟ ବଗେରା ସାରିକି ହେଉଛି ଡାଇରେକ୍ଟ ମଧୁ ଆଉ ମୁଁ ଦୁଇ ଜଣ ସାରା ଲାଗି ପଡ଼ିଲୁ ରୋଷେଇ କରିବାରେ। ରୋଷେଇରେ ଆଜି ମିଠା ପଲଉ, ତା ସାଙ୍ଗରେ ଘାଣ୍ଟ ଆଉ ଟମାଟୋ ଆଉ ଖଜୁରୀର ଖଟା ବନେଇବାର ଥିଲା। ତ ସେଇ ପ୍ରିପାରେସନ୍ରେ ଆମେ ଲାଗି ପଡ଼ୁଛୁ ଦୁଇ ଜଣ ସାରା। ଆଉ ଆଜି ବି ଆମର ଏକ୍ଜାମ୍ ଅଛି, ପ୍ରୋଜେକ୍ଟ ୱାର୍କର ଏକ୍ଜାମ୍ ଅଛି। ତ ସେଟା ବି ଏକ୍ଜାମ୍ ଦେବାକୁ ବି ଆମକୁ ଯିବାକୁ ପଡ଼ିବ ମୋତେ ଆଜି କମ୍ପ୍ୟୁଟର କ୍ଲାସ୍। ତ ସେଥିଲାଗି ଯାହାହେଲେ ବି 12ଟା ସୁଦ୍ଧା ମୋତେ ରୋଷେଇ ସାରିବାକୁ ପଡ଼ିବ। ସେଥିଲାଗି ଝଟାପଟ ଝଟାପଟ ଦୁଇ ଜଣ ସାରା ଲାଗି ପଡ଼ୁଛୁ। କୌଣସି ରେସିପି ମୁଁ ଆଜି ସେୟାର କରିବିନି, ଆଉ କେଉଁଦିନ କରିବି, ଆଜି ତ କରିହେବନି, ନହେଲେ ଲେଟ୍ ହେଇଯିବ ପୁରା। ଆଉ କାଲି ରାତିରେ ମା ବି ପଳେଇ ଆସିଥିଲା ଆଜି ପଞ୍ଚୁକ ଲାଗି, ଆଉ ଗୁଡଲିର ଡ୍ରେସ୍ ବଗେରା ଅଷ୍ଟମୀ ଲାଗି ସବୁ ନେଇକି ଆସିଥିଲା। ଆଉ ଏଇଠି ମୁଁ ପୁରା ଝଟପଟ ସେ ଲାଗି ପଡ଼ିଛି। ସେଇଟା ମା ମୋତେ କ'ଣ କହୁଛି, ଏତିକି ପାଣିରେ, ସରି, ଏତିକି ଚାଉଳରେ କେତେ ପାଣି ଦିଆହେବ, ସେ କ୍ୱାଣ୍ଟିଟିଟା ମୁଁ ଜାଣିପାରେନି। ତ ସେଇଟା ମା ମୋତେ କହିଦେଉଛି। ତାପରେ ଏପଟେ ସବୁ ପରିବାକୁ ମୁଁ ଛାଣିକି ରଖିଦେଇଛି ଘାଣ୍ଟ ବନେଇବା ଲାଗି। ପୁରା ମାନେ ବଢ଼ିଆ ସେ ଛାଙ୍କିକି ରଖିଦେଇଛି ପନିର ଫନିର ସବୁ। ଗୁଡଲି ବି ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ସେ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି, କାରଣ ତା ବର୍ଥଡ଼େରେ ଯେଉଁ ଡ୍ରେସ୍ ଗୁଡ଼ା ମିଳିଥିଲା ସେଇଟା ଥିଲା ତା ଦେହରୁ, ଆଉ ସେଇଥିରୁ ମୁଁ ତାକୁ ହେଉଛି ପିନ୍ଧେଇ ଦେଇଛି ଆଜି ଗୋଟେ ନୂଆ ଡ୍ରେସ୍ଟା, ଯେହେତୁ ଭଲ ଦିନ ସେଥିଲାଗି। ଆମେ ଯେତେବେଳେ ଛୋଟ ଥିଲୁ, ଗାଁରେ ଥିଲୁ, ତ ବହୁତ ହି ଜ୍ୟାଦା ମଜା ଆସେ। କିନ୍ତୁ ଏବେ କିଛି ଏପଟେ ଜଣାପଡ଼ୁନି। ଯେତେବେଳେ ଗାଁରେ ଥିଲୁ, ସକାଳୁ ଉଠିକି ମୁରୁଜ ପକେଇକି କେତେ ବାଣ ଫାଣ ଫୁଟଉ ଆଉ ସବୁ ଡଙ୍ଗା ଭସେଇତେ ସମସ୍ତେ ଯାଉଁ। ଆମ ଘର ସାମ୍ନାଟା ହିଁ ପୁରା ପୋଖରୀ, ତ ବହୁତ ହି ମଜା ଆସେ। ତାପରେ ମନ୍ଦିରକୁ ମା ବାପା ଆମେ ସମସ୍ତେ ମିଶିକି ମନ୍ଦିର ବୁଲିବାକୁ ଯାଉ। ଦ୍ୱିପହରେ ମୁଁ ଏଇ ଆମ ଗାଁ ମନ୍ଦିରରେ ହେଉଛି ଭୋଜି ଥାଏ, ସେଠି ଖାଉ ସମସ୍ତେ ମିଶିକି। ବହୁତ ହି ବହୁତ ଜ୍ୟାଦା ମଜା ଆସେ। ସିଏ ସବୁ ମାନେ ଟାଇମ୍ ବିତିବା ଇଏରେ ସେସବୁ ବି କେଉଁଠି ମାନେ ଲିଭିଗଲାଣି। ଗାଁକୁ ତ ଆଉ ଯାଇ ହିଁ ହେଉନି। କାମ ପଡ଼ିଲେ 2-4 ବର୍ଷରେ ଥରେ ଏମିତି। ବାହାଘର ପରେ ମୁଁ 2-3 ଥର, ମାନେ 5 ବର୍ଷରେ ମୁଁ 3 ଥର ଖଣ୍ଡ ଗାଁକୁ ଯାଇଛି, ସେ ବି ଗୋଟେ 2 ଦିନ ପାଇଁ। ତା'ଠାରୁ ଅଧିକ ଦିନ ବି ଆଉ ଯାଇ ହେଉନି। ଶାଶୁଘରକୁ ତ ଯାଇ ହେଉନି, ମାନେ ଏଠି ରହିକି ଯୋଡ଼ାରେ ମୁଁ ଆମ ଶାଶୁଘରକୁ ବି ଯାଇପାରୁନି, ମାନେ ଯାଜପୁର ବି ଯାଇପାରୁନି। ତ ଆଉ ଗାଁକୁ କ'ଣ ଯିବି ଏତେ ଇଏ ଭିତରେ। ତାପରେ ମାନେ ଟୋଟାଲି ଟାଇମ୍ ହିଁ ହେଉନି। ଥରେ ଗୁଡଲି ଥିଲା, ତା'ର ଆର ବର୍ଷଠୁ ସ୍କୁଲରେ ଆଡ଼ମିସନ୍ ବଗେରା ହେଇଯିବ, ସେ ସ୍କୁଲ ଯିବ, ସବୁକିଛି ତା ସ୍କୁଲ ରୁଟିନ୍ ହିସାବରେ ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିଲାଗି ଆଉ ୟା ପରେ ବି ଆଉ ବି କୁଆଡ଼କୁ ଯାଇ ହେବନି। କେବେ ତା'ର ସ୍କୁଲ ଛୁଟି ହେବ, ତାପରେ ଯାଇ କୁଆଡ଼େ ଯିବୁ। ସେପଟେ ମୁଁ ଚାଉଳରେ ପାଣି ଦେଇକି ବସେଇ ଦେଇଛି, ସେଇଟା ହେଉଛି ରେଡ଼ି ହେଇଯିବ ପାଣି ଫୁଟିଗଲେ। ଏପଟେ ବି ମସଲା କଷିକି ସବୁ ଭେଜିଟେବୁଲ୍ ବଗେରା ଏଥିରେ ଆଡ଼୍ କରିଦେଲି। କିନ୍ତୁ ଏଥିରେ ତ ଜାଗା ହେଲାନି ସେ କଡ଼େଇରେ, ସେଥିଲାଗି ମୁଁ ଏଟାକୁ ଚେଞ୍ଜ କରିଦେଲି। ଏଇଟା ଆକ୍ଚୁଆଲି ଇଟଲି ଛାଞ୍ଚଟା, ତା'ର ମାନେ ଛାଞ୍ଚ ଗୁଡ଼ା ବାହାର କରିକି ସେ ଏଥିରେ ଖାଲି ବସେଇଦେଲି, କାରଣ ବହୁତ କ୍ୱାଣ୍ଟିଟିର ଥିଲା ତ ସେଥିଲାଗି ସେଥିରେ ଜମା ବି ଗୋଳେଇ ହେଉନଥିଲା। ମଧୁ ଏଇ ଆଇଡ଼ିଆଟା ମଧୁ ଦେଲା, କହିଲା, "ନାନୀ, ଇଟଲି ଛାଞ୍ଚରେ ବସେଇଦେବା ତ ହେଇଯିବ।" ତ ସେଇଟାରେ ଯୋଗାଡ଼ ଲଗେଇକି ବସେଇଦେଲୁ ତା ଦେହରେ ଢାଳିକି। ଆଉ ଲେଟ୍ ହେଇଯାଉଥିଲା, ସେଥିପାଇଁ ମୁଁ ଏପଟେ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି ବିଲାତି ଖଟା। ତ ଫାଇନାଲି ଆମର ସବୁକିଛି ବନିକି ରେଡ଼ି ହେଇଗଲା। ଘାଣ୍ଟ ଆଉ ପଲଉ ବହୁତ ହି ଜ୍ୟାଦା ଟେଷ୍ଟି ବନିଥିଲା, ମାନେ ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ବନିଥିଲା। ମୁଁ ମାନେ ଫୁର୍ସତରେ କେବେ ବନେଇଲେ କେଉଁଦିନ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗେ। ତାପରେ ଅରୁଆ ଆମେ ଏତେ ଖାଉନି, କାରଣ ହଜବେଣ୍ଡଙ୍କର ମୋର ଦୁଇ ଜଣ ସାରାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଖାଇଲେ ପେଟ ବଥା ହେବ, ବହୁତ ସାରା ମାନେ ପ୍ରୋବ୍ଲେମ୍ ଝେଲେଇବାକୁ ପଡ଼େ। ତ ଆମର ଏତେ ଅରୁଆ ଖାଉନି, କିନ୍ତୁ ଏଇ ଦିନେ ଅଧେ ଏମିତି ଅରୁଆ ଘାଣ୍ଟ, ଡାଲମା, ଖଟା ଖାଇଲେ ବହୁତ ଜ୍ୟାଦା ଶାନ୍ତି ମିଳେ। ତ ଦିନେ ଅଧେ ଏମିତି ଚଳେ, ଆମେ ଖାଇଦେଉ। ଅରୁଆ ଆସିଲାଣି ତ ହେଉଛି ମାଣବସା ଗୁରୁବାର, ପ୍ରତି ଗୁରୁବାରିଆ ବି ଏବେ ଅରୁଆ ଖାଇବାକୁ ପଡ଼ିବ। ତ ଏଇଠି ଘାଣ୍ଟ ବନିକି ହେଇଯାଇଛି ରେଡ଼ି। ଟାଟା, ରହୁଛି।